ରାଣୀ ପଣ୍ଡା ନାଚୁଥିଲେ, ରାଣୀ ପଣ୍ଡା ନାଚ ଦେଖି ଝଗଡ଼ା, ରାଣୀ ପଣ୍ଡା ପାଇଁ ଝଗଡ଼ା, ରାଣୀ ପଣ୍ଡା ପାଇଁ ଏ ହେଲା ସେ ହେଲା। ରାଣୀ ପଣ୍ଡା ବଞ୍ଚିଥିବା ଭିତରେ ତ ତାର ଧଜିଆ ଉଡ଼େଇ ଦେଲେ। ଏତେ ବଦନାମ କଲେ, ଏତେ ବଦନାମ କଲେ ଯେ ଆଜି ମୁଁ ବଦନାମ ଗଳିର ମହାରାଣୀ ହେଇଗଲି। ସେ ଯାହା ବି ହେଉ, ବହୁତ ଖୁସିର କଥା ଯେ ମୁଁ ମାଙ୍କର କାର୍ଯ୍ୟକୁ ଗଲି, ମାଙ୍କୁ ଦର୍ଶନ କଲି, ମାଙ୍କର ମଞ୍ଚରେ କଳା ପରିବେଷଣ କରିବାକୁ ମୋତେ ସୌଭାଗ୍ୟ ମିଳିଲା। ଏବଂ ହଁ, ମୁଁ ସେଠି କୌଣସି ଅଶ୍ଳୀଳ ନୃତ୍ୟ କରିନାହିଁ କି ଅଶ୍ଳୀଳ ମନ୍ତବ୍ୟ ଦେଇନାହିଁ କି ଅଶ୍ଳୀଳ ଭାବରେ ମୋର କାରୁକାର୍ଯ୍ୟ କରିନାହିଁ। ନିହାତି ଭାବରେ ଯେଉଁମାନେ ମୋ ଭିଡ଼ିଓ ସବୁ ଦେଖିଥିବେ, ମୋର ସାଜସଜା କେମିତି ଥିଲା, ମୋର ପୋଷାକ କେମିତି ଥିଲା, ସମସ୍ତେ ଜାଣିପାରୁଥିବେ। ହଁ, କିନ୍ତୁ ଗଣମାଧ୍ୟମ ମାନେ କାହିଁକି ଏମିତି ଯେ ନ୍ୟୁଜ୍ କରୁଛନ୍ତି, ମୁଁ କିଛି ବୁଝିପାରୁନି। ରାଣୀ ପଣ୍ଡା ନାଚୁଥିଲେ, ରାଣୀ ପଣ୍ଡା ନାଚ ଦେଖି ଝଗଡ଼ା, ରାଣୀ ପଣ୍ଡା ପାଇଁ ଝଗଡ଼ା, ରାଣୀ ପଣ୍ଡା ପାଇଁ ଏ ହେଲା ସେ ହେଲା। ଆଜ୍ଞା, ଆପଣମାନେ କାହିଁକି ମିଛ ଅପପ୍ରଚାର କରୁଛନ୍ତି ମୋ ନାଁରେ? କ'ଣ ପାଇଁ? କ'ଣ ମିଳୁଛି ଆପଣଙ୍କୁ ରାଣୀ ପଣ୍ଡାକୁ ମିଛୁଟାରେ ବଦନାମ କରି? ରାଣୀ ପଣ୍ଡା କ'ଣ ସେଠି ଅଶ୍ଳୀଳ ନୃତ୍ୟ କରୁଥିଲା କି? ଝଗଡ଼ା ହେଇଗଲା, ଏମିତି ହେଲା, ସେମିତି ହେଲା, ଏଇଆ ହେଲା, ସେଇଆ ହେଲା, ଗୋଷ୍ଠୀ ସଂଘର୍ଷ ହେଇଗଲା। ଆପଣମାନେ କାହିଁ ମିଛ ଅପପ୍ରଚାର କରୁଛନ୍ତି ଆଜ୍ଞା? ଦର୍ଶକ ଉତ୍କଣ୍ଠାରେ ସହ ଦେଖିବାକୁ ଆସିଥିଲେ, ଭଲ ପାଇବା ଥିଲା, ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳି ଯାଇଥିଲା। ଏତେ ଦର୍ଶକ ହେଲେ ମାନେ ନିହାତି ଭାବରେ ପେଲାଠେଲା ହେବ। ସେଠି ତ ବାଡ଼ାପିଟା କେହି ହଉନଥିଲେ, କୋଉ ଦର୍ଶକ ତ ବାଡ଼ିଆ ପିଟା ହଉନଥିଲେ ସେଠି। ସେମିତି ତ କୌଣସି କାର୍ଯ୍ୟ ହେଇନି। ହଁ, ଝଗଡ଼ା ଝାଣ୍ଟି ତାଙ୍କ ତାଙ୍କ ଭିତରେ, ଦର୍ଶକ ଦର୍ଶକଙ୍କ ଭିତରେ ଝଗଡ଼ା ଝାଣ୍ଟି, ବସିବା ପାଇଁ କାହାକୁ ବସିବାକୁ ମିଳୁନି ବୋଲି ତାଙ୍କ ତାଙ୍କ ଭିତରେ ଝଗଡ଼ା, କିନ୍ତୁ ସେମିତି ତ କିଛି ଆଜ୍ଞା ହେଇନି। କାହିଁ ଆପଣମାନେ ଏମିତି ବଦନାମ କରୁଛନ୍ତି? କାହିଁକି ଏମିତି ମିଛଟାରେ ଅପପ୍ରଚାର କରୁଛନ୍ତି? କ'ଣ ମିଳୁଛି ଆପଣଙ୍କୁ? ରାଣୀ ପଣ୍ଡା ବଞ୍ଚିଥିବା ଭିତରେ ତ ତାର ଧଜିଆ ଉଡ଼େଇ ଦେଲେ। ଏତେ ବଦନାମ କଲେ, ଏତେ ବଦନାମ କଲେ ଯେ ଆଜି ମୁଁ ବଦନାମ ଗଳିର ମହାରାଣୀ ହେଇଗଲି। ମିଛୁଟାରେ ବଦନାମ କଲେ ରାଣୀ ପଣ୍ଡା ଡ୍ରେସ୍ ଖୋଲି ଦେଇଛି, ମିଛୁଟାରେ ବଦନାମ କଲେ ରାଣୀ ପଣ୍ଡା କାନ କାମୁଡ଼ି ଦେଇଛି, ମିଛୁଟାରେ ବଦନାମ କଲେ ରାଣୀ ପଣ୍ଡା ହେଉଛି ଏଇଆ ସେଇଆ ସେଇଆ, ଏମିତି କହି ମୋ ଲାଇଫ୍, ମୋ କ୍ୟାରିୟର ସବୁ ପୁରା ମାଟିରେ ମିଶାଇ ଦେବାକୁ ବସିଛନ୍ତି। ମୋ ଜୀବନକୁ ନର୍କ କରିଦେଲେ। ତାପରେ ବି ଆପଣମାନଙ୍କୁ ଖୁସି ମିଳୁ, ମାନେ ଏତେ ଖୁସି ମିଳୁଛି ଯେ ରାଣୀ ପଣ୍ଡାକୁ ଆପଣମାନେ ବଦନାମ କରିବାରେ ବ୍ୟସ୍ତ।